ଢେଙ୍କାନାଳ ମହାବୀର ବଜାର ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ପୂଜାର ପଞ୍ଚମ ଦିବସରେ ଭଜନ ସନ୍ଧ୍ୟା, ସାଇ ଭଜନ ସନ୍ଧ୍ୟା, ଚନ୍ଦନ ବଜାର ଢେଙ୍କାନାଳର କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିଥିଲେ। କଣ୍ଠଶିଳ୍ପୀ ସର୍ବେଶ୍ୱର ମାଲିକ ସାନୁ ମା ପରି କିଏ ହେବ ସଙ୍ଗୀତ ପରିବେଷଣ କରିଥିଲେ। ତତ୍ସହିତ କଣ୍ଠଶିଳ୍ପୀ କାବେରୀ ପ୍ରିୟଦର୍ଶିନୀ ରୁଣୁଝୁଣୁ ବାଜେ ପାଦର ପାଉଁଜି, କଣ୍ଠଶିଳ୍ପୀ ମନୋଜ କୁମାର ଜଗତରେ ପାଇବୁନି ଏମିତି ଠାକୁର, ସ୍ୱର୍ଣ୍ଣପ୍ରଭା ସାଗର ଦୁଲାନୀ ଭଜନ ପରିବେଷଣ କରିଥିଲେ। ଏହି ଭଜନ ସନ୍ଧ୍ୟା ମଞ୍ଚକୁ ପରିଚାଳନା କରିଥିଲେ ସୂର୍ଯ୍ୟକାନ୍ତ ଜେନା। ଏହି ଭଜନ ସମାରୋହଟି ଶାନ୍ତି ଶୃଙ୍ଖଳାରେ କମିଟି ସଦସ୍ୟମାନଙ୍କ ଉପସ୍ଥିତିରେ ସମାପ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଖିରେ ଲୁହର ଧାର।
ଆଖିରେ।